ରାଜ୍ୟରେ ଗତ 24 ଘଣ୍ଟାରେ 887 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 131 ଜଣ ହେଉଛନ୍ତି ଛୋଟ ପିଲା, ଯେଉଁମାନଙ୍କ ବୟସ 18 ବର୍ଷ ମଧ୍ୟରେ। ଗତକାଲି ଆକ୍ରାନ୍ତଙ୍କ ମଧ୍ୟରେ କେବଳ 80 ଜଣ ଛୋଟ ପିଲା ଥିବାବେଳେ ଆଜି ଏହି ସଂଖ୍ୟା ହଠାତ୍ 100 ଡେଇଁଛି, ଯାହାକି ଚିନ୍ତାର ବିଷୟ। ଏହାବାବଦ ରାଜ୍ୟରେ ଆଉ 69 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଥିବା ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା 887 ଆକ୍ରାନ୍ତଙ୍କ ମଧ୍ୟରୁ 515 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 372ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 323 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 119 ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 56, ଯାଜପୁରରୁ 34, ଜଗତସିଂହପୁରରୁ 37, ମୟୂରଭଞ୍ଜରୁ 31, ଅନୁଗୁଳରୁ 27, ସମ୍ବଲପୁରରୁ 21, କେଉଁଝରରୁ 19, ଢେଙ୍କାନାଳରୁ 16, କେନ୍ଦ୍ରାପଡ଼ାରୁ 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।